ଖାଇବାକୁ ଦବୁ ତୁ ବାଢ଼ିବୁ।
କ'ଣ କହିଲୁ?
ଖାଇବାକୁ ବାଢ଼ିବୁ ତୁ ମତେ 2 ଘଣ୍ଟା। ଏମିତି କଟା ହେଇଛି।
ଦାଢ଼ ନାଇଁ କି କ'ଣଟା କି? ଆମର ସଜାଇଛି ସବୁ। ଚାଲନ୍ତୁ ଯିବା ଆଗେ ଖାଇବା ଆରମ୍ଭ କରିବା। ଆଉ କେମିତି କ'ଣ ଲାଗୁଛି ସେଇଟା ମୁଁ କହୁଛି ଆପଣଙ୍କୁ। ଏଇଟା ଆମର ପୁରା ଦେଶୀ ଚିକେନଟା, କଲର ବାଡ଼ା ନୁହଁ କି ଅଷ୍ଟ୍ରେଲିଆ ନୁହଁ, ପିଓର ଦେଶୀ ମାଲଟା, ଗଞ୍ଜାଟା।
ଦେଶୀ।
ହାଇ ହ୍ୟାଲୋ ସାଙ୍ଗମାନେ, ତ ଆପଣମାନଙ୍କୁ ମୋର ଆଉ ଗୋଟେ ନନଭେଜ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବାତ୍ୟା ଆସୁଛି, ସେଇ ପ୍ରଭାବରେ ସବୁଆଡ଼େ ବର୍ଷା ବର୍ଷା ହେଉଛି। ଏଠି ମନ ହେଲା ଚିକେନ୍ ଖାଇବା ପାଇଁ। ତ ଗାଁ ଏରିଆ, କାହିଁକିନା ମୁଁ ବର୍ତ୍ତମାନ ଜଗତସିଂହପୁର ଅଛି। ତ ଗୋଟେ ମନ ହେଲା ଗୋଟେ ଏମିତିଆ ଜାଗାରେ ଫିଷ୍ଟ କରିବାକୁ ଯେଉଁଟା ପୁରା ମୋମେଣ୍ଟ ମୋମେଣ୍ଟ ଲାଗିବ, ପୁରା ଦେଶୀ ଷ୍ଟାଇଲ୍ ଲାଗିବ। ଆଉ ଦେଖିପାରୁଥିବେ ପଛପଟେ ଚାଳ ଦେଖାଯାଉନି କି, ସେଇଠି ହିଁ ହେବ ଫିଷ୍ଟ। ଆଉ ପୁରା ଦେଶୀ ଷ୍ଟାଇଲ୍, ପୁରା ଚୁଲିରେ ହେବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ବଢ଼ିଆ ମଜା ଲାଗିବ ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ଘରୋଇ ଚାଉଳରେ ରୋଷେଇ ହେଉଛି, ଦେଶୀ ଚାଉଳ। ଆମର ଏକା ଆରମ୍ଭ ହେଇନି, ଆରମ୍ଭ ହେବ। ଆଉ ପିଆଜ ହେଇନି କି?
ପିଆଜକୁ ଜଲ୍ଦି ପିଆଜକୁ ଜଲ୍ଦି ଜଲ୍ଦି ଗୋଳେଇବାର କାରଣ ହେଉଛି ଚୁଲିଟା ଜୋରରେ ଜଳୁଛି ଜାଳଟା, ସେଥିପାଇଁ ଜଲ୍ଦି ଜଲ୍ଦି ଖେଳେଇଲେ ସେ ଆଉ ପୋଡ଼ିବନି।
ପିଆଜ ହେଇଗଲାଣି ନା? ଆଜି ପୁଣି ବାତ୍ୟା ହେବାର ଅଛି ନା କ'ଣ?
ବାତ୍ୟାକୁ ସ୍ୱାଗତ ଜଣାହେଉଛି ଆଉ ନା।
ସେଥିପାଇଁ ଚିକେନ୍ ହେଉଛି ଆଉ ସ୍ପେଶାଲ। ଆଉ ମାର।
ଅଳ୍ପ କିଛି ଲଙ୍କାଗୁଣ୍ଡ ଏଥିରେ ଖାଲି ପକେଇବୁ କଲର୍ ହେବା ପାଇଁ ଟିକେ, ସବୁ ଯାକ ନାହିଁ, ଅଳ୍ପ ପଡ଼ିବ ଖାଲି ଟିକେ କଲର୍ ହେବା ପାଇଁ।
ରାଗ ହବନି ତ ବେଶୀ?
ରାଗ ହେବନି। ତାପରେ ବଟା ଯାଇଥିବା ରସୁଣ ପିଆଜ, ଯେଉଁ ଅଦା ରସୁଣଟା ଅଧିକା ହେଇଗଲା ପିଆଜ ତୁଳନାରେ।
ହଁ, ମୁଁ କହୁଛି ଘଷି ବେଡ଼ ପୁରେଇ ଦେଲେ ଭଲ ହୁଅନ୍ତା, ବୁଝିପାରିଲୁ?
ବର୍ଷା ଦିନ ଏଇ ଗୋଟେ ପ୍ରୋବ୍ଲେମ୍।
ଘଷି ବେଡ଼ ପୁରେଇବା।
ନା, ଘଷିଲେ ତାଉ ହେବନି, ଜଳିବା ଦରକାର।
ହଁ,
ମସଲାଟା ଜଲ୍ଦି କଷି ହେବ ନା, ଖାଇବୁ କେତେବେଳେ?
ମାନେ କ'ଣ ଜୋର ନିଆଁ ଦରକାର ନା ସ୍ଲୋ ନିଆଁ ଦରକାର ଚୁଲି ପାଇଁ?
ଯେତେ ଜୋର ଜଳିବ ମୁଁ ସେତେ ଜୋରେ ମସଲା ଗୋଳେଇବି ଆଡ଼େ।
ଓହୋ, ତା ଆମର ଜଲ୍ଦି ହେବ ଆଉ ନା କ'ଣ? ମସଲାରୁ ତେଲ ଛାଡ଼ି ଆରମ୍ଭ ହେଇଗଲାଣି। ଏବେ ଚିକେନ୍ ପଡ଼ିବାର ଟାଇମ୍ ଆସିଗଲା। ଚିକେନଟା ପକା, ଭୋକ ବି ଜୋର ହେଲାଣି ଖାଇବାକୁ। ସମୟ ଆସିକି 2ଟା। ଏଇଟା ଆମର ପୁରା ଦେଶୀ ଚିକେନଟା, କଲର ବାଡ଼ା ନୁହଁ କି ଅଷ୍ଟ୍ରେଲିଆ ନୁହଁ, ପିଓର ଦେଶୀ ମାଲଟା, ଗଞ୍ଜାଟା।
ଦେଶୀ।
ଚିକେନ୍ ଆମର ପଡ଼ିଯାଇଛି, ଭୋକ ବି ପେଟରେ ଜୋର ଜୋରିଲାଣି। ସିଝିବା ଦରକାର, ସିଝିଗଲା ପରେ ତାପରେ ଖିଆ ହବ।
ଏମିତି କଟା ହେଇଛି।
ଦାଢ଼ ନାଇଁ କି କ'ଣଟା କି?
ଆଉ ଟିକେ କଷି ହେଇଥାନ୍ତା ମସଲା, ଏ ଯୋଉ ଚିକେନ ମୁଁ ତାକୁ କାଢ଼ିଦେଲି, ଏ ଯୋଉ ବସେଇଦେଲି ପାଣି।
ହଁ, ତ ଚିକୁ କଦଳୀ ପତ୍ର ବି ନେଇ ଆସିଲା, କଦଳୀ ପତ୍ରରେ ଖିଆ ହବ। ଆଉ ଚିକେନଟା ଥାଳିରେ ଖାଇବା ଭଲ ଲାଗିବନି, ତା ଦେଶୀ ଦେଶୀ ଷ୍ଟାଇଲରେ ଖିଆ ହବ।
ଗୋଟେ କାମ କର, ଗାଈ ସବୁ କାଦୁଅ ହେଇଛି ସେଇଠୁ ଏଇ ଗଛ କତିରେ, ବେଲ ଗଛ କତିକି ଯିବୁ।
ଆମର ବିଲରୁ ଆସିଥିବା ଫାଇନାଲ୍ ଟଚ୍ ଦିଆ ହେବା ପାଇଁ ଏଇଟା କ'ଣ ପୋଦିନା ପତ୍ର,
ହାଇବ୍ରିଡ଼ ପନିପରିବା।
ହାଇବ୍ରିଡ଼ ପୋଦିନା ପତ୍ର ଦିଆହେବ।
ପୋଦିନା,
ସେଇପଟ ବାରିରୁ ଅଣା ହେଇଛି
ଧନିଆ, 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 ପୋଦିନା ନୁହେଁ।
ଧନିଆ ପତ୍ର। ଧନିଆ ପତ୍ର ଏ କ'ଣ ଗୋଟା ଗୋଟା ଦେଖାଯାଉଛି ପତ୍ର ଗୁଡ଼ା,
ହାଇବ୍ରିଡ଼ ଧନିଆ, ଡିସ୍କୋ ଧନିଆ।
ବାସ୍ନା ହବ ତ।
ହୁଁ। ଚେୟାର ଉଠା, ଏଇଠି ଥୋଇବା ସବୁ।
ପଡ଼ିବନି ନେଇ।
ସେ ପଚିବା କଟା ହେଇଛି ଦିଟା।
ଏତେ ଆଣୁଛ। 10 ଚାମଚ ହେଇନି।
ଗରମ ମସଲା।
ଆମର ସଜାଇଛି ସବୁ। ଚାଲନ୍ତୁ ଯିବା ଆଗେ ଖାଇବା ଆରମ୍ଭ କରିବା। ଆଉ କେମିତି କ'ଣ ଲାଗୁଛି ସେଇଟା ମୁଁ କହୁଛି ଆପଣଙ୍କୁ। ସବୁ ଦେଶୀ ଉପରେ ସବୁ ହେଇଛି, କିଛି ବାହାରୁ ବେଶୀ ମସଲା ମସଲା ନାହିଁ, ବେଶୀ ତେଲ ବି ନାହିଁ।
ପାଣି ପିଇବା ନାଇଁ ରେ।
ନିଜେ ରୋଷେଇ କରୁଛୁ, ତତେ କେମିତି ଲାଗୁଛି କହ? ଭଲ ଲାଗୁଛି ତ?
ରୋଷେଇକୁ ସବୁବେଳେ କେବେ ଭଲ ଲାଗେ ନାହିଁ।
ଆଉ
ତା ବାସ୍ନା ପଶି ପଶି ତା ଦେହରେ ତୁ ଜାଣିପାରେନି ଟେଷ୍ଟ କେମିତି କଣ।
ମୋତେ ତ ପୁରା ଘରେ ଖାଇବା ଲେଖା ଲାଗୁଛି, ଭଲ ଲାଗୁଛି। ଆଉ ଚିକୁ, ତମର ଭଲ ଲାଗୁଛି ନା?